ମୁଁ ସକାଳେ ଠାକୁରଙ୍କ ପାଖକୁ ଆସିଥିଲି। ଆସିବା ଫଳରେ ଦେଖିଲି ସମସ୍ତେ ହୋ ହାଲା ହେଇକି ଡାକିଲେ ଗାଁ ଲୋକ, କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା। ମୁଁ ଜଗନ୍ନାଥ ପାଖକୁ ଆସିଥିଲି ଝାରପଡ଼ା, କିନ୍ତୁ ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ସ୍ପଟ୍ ଉପରେ ତାଙ୍କ ଭାଇ ଏଠି ପାଣି ଦେଉଥିଲା, ତାଙ୍କ ସାନ ଭାଇ ବଡ଼ ଭାଇ ସେପଟରେ ବି ପାଣି ଦେଉଥିଲେ। କିନ୍ତୁ ସ୍ପଟ୍ ଉପରେ ଦେଖିଲେ ଯେତେବେଳେ ହୋ ହାଲା ହେଲା ବେଳକୁ ଆମେ ସାମ୍ନାରେ ଦେଖିଲୁ କୁମ୍ଭୀର ବାହାରିକି ଗଲା, ବଡ଼ ନଈକି ବାହାରିକି ଗଲା। କିନ୍ତୁ ବଡି ନେଇଛି କି ନ ନେଇଛି ଆମେ କହିପାରିବୁନି, କିନ୍ତୁ କୁମ୍ଭୀରକୁ ଆମେ ନିଶ୍ଚିତ ଦେଖିଛୁ। ମୁଁ ବି ଫଟୋ ଉଠେଇଛି ମୋବାଇଲରେ। କିନ୍ତୁ କୁମ୍ଭୀର ବାହାରିକି ଗଲା। ତାପରେ ହୋ ହାଲା ହେଇକି ସମସ୍ତେ ଡାକିଲେ, ପରିମାନେ ସ୍ତ୍ରୀମାନେ ପିଲା ଛୁଆ ଏଠି ବସିକି କାନ୍ଦୁଥିଲେ ସମସ୍ତେ।
ତା ପରିବାର, ତାଙ୍କ ସ୍ତ୍ରୀ ସମସ୍ତେ।
ଭାଇ ସେପଟରେ ବି ପାଣି ଦେଉଥିଲା, ସମସ୍ତେ ବସିକି କାନ୍ଦୁଥିଲେ, ଭାଇ କୁମ୍ଭୀର ନେଇଗଲା, ଭାଇ କୁମ୍ଭୀର ନେଇଗଲା। ସିଏ କହୁଛନ୍ତି ବାପାକୁ କୁମ୍ଭୀର ନେଇଗଲା। ସମସ୍ତେ ବସିକି କାନ୍ଦୁଥିଲେ, ଛୋଟ ଛୁଆ ବି ସମସ୍ତେ କାନ୍ଦୁଥିଲେ।
ସବୁ
ହଁ, ଏତେ ବଡ଼ ଦିନରେ ସିଏ ବି ଭୋଗ ଆଣି ରଖିଥିଲା, ଠାକୁରଙ୍କ ପାଖକୁ ଭୋଗ ନେଇଯିବ।
ଦିନରେ।
ପିଲାଙ୍କୁ କହିଛି ମୁଁ ପାଣି ଦେଇକି ଆସୁଛି, ଭୋଗ ନେଇକି ଯିବି, ମଙ୍ଗଳାଙ୍କ କତିକି ଭୋଗ ନେଇଯିବି, ଗଛଟା କତିକି ଭୋଗ ନେଇକି ଯିବି।
କିନ୍ତୁ ଅଭାବନୀୟ ପରିସ୍ଥିତି।
ଅଭାବନୀୟ ପରିସ୍ଥିତି।